ନୂତନ ପଞ୍ଚାୟତ ଗଠନ ପାଇଁ ବିଶାଳ ଜନସଭା। ତୁଲୁବକୁ ପଞ୍ଚାୟତ ଘୋଷଣା ନ କରିବା ପର୍ଯ୍ୟନ୍ତ ସଂଘର୍ଷ ଜାରୀ ରହିବ। ଜନବହୁଳ ତୁଲୁବ ଗ୍ରାମକୁ ନୂତନ ପଞ୍ଚାୟତ ଗଠନ ଦାବିରେ ପଞ୍ଚାୟତ ଗଠନ କମିଟି ସଭାପତି ପଞ୍ଚାନନ ପ୍ରଧାନଙ୍କ ସଭାପତିତ୍ୱରେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଜମନକିରା ପଞ୍ଚାୟତର ତୁଲୁବ ଗ୍ରାମରେ ଏକ ବିଶାଳ ଜନସଭା ଅନୁଷ୍ଠିତ ହୋଇଯାଇଛି। ଏହି ଜନସଭା ବୈଠକରେ ତୁଲୁବ, ସର୍ବେଜାଲ, ସାନଲଙ୍ଗାବାହାଲ, ଟାଙ୍ଗରମାଲ, ଦୁର୍ଗାଡିହି, ଛତାବର, ଜୁନାନୀ, ଏକଟପଡ଼ା ଓ ଗୟପୁରଗା ଆଦି ଗ୍ରାମର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ବୈଠକ କମିଟି ସଭାପତି ପଞ୍ଚାନନ ପ୍ରଧାନ, ସମ୍ପାଦକ ରାଜୀବ ନାୟକ, ଜମନକିରା ପଞ୍ଚାୟତ ଅଧିକାରୀ ଅଜୟ ଖଡ଼ିଆ, ଜମନକିରା ପଞ୍ଚାୟତ ଅଧିକାରୀ ହିମାଂଶୁ ଶେଖର ପଟେଲ, କମିଟି ସଭ୍ୟ ସୁରେଶ ଚନ୍ଦ୍ର ପଟେଲ, ହିମାଦ୍ରି ସାହୁ, ବିନୟ ନାୟକ, କନ୍ଦର୍ପ ଚରଣ ପଟେଲ, ଜମନକିରା ଗ୍ରାମର 1 ନମ୍ବର ୱାର୍ଡର ସଭ୍ୟା ପ୍ରଭାଗିନୀ ନାୟକ, ଗ୍ରାମର 2 ନମ୍ବର ୱାର୍ଡର ସଭ୍ୟା ଲୀଳାବତୀ ଝାଙ୍କର ପ୍ରମୁଖ ମଞ୍ଚାସୀନ ରହି ବିଭିନ୍ନ ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରିଥିଲେ।
ପଞ୍ଚାନନ ପ୍ରଧାନ, ଗାଁଟା ଛତାବର।
ଆମେ ଦେଖୁଛୁ କି ଆପଣମାନେ ତୁଲୁବକୁ ପଞ୍ଚାୟତ କରିବା ଲାଗି କେନ୍ କେନ୍ ଗାଁର ଏଇଟା ସବୁ ମିଟିଂ ବସିছে ନା କାଣା ଆକ୍ଚୁଆଲି ଦାବି ରହିଛି?
ଇନେ ଦେଖୁନ୍, ଇନେ ପ୍ରକୃତରେ ଦୁଇଟା ପଞ୍ଚାୟତରୁ ଇନେ କଟିଛନ୍, ଜମନକିରା ପଞ୍ଚାୟତରୁ ଆଉ ଟିକଲିପଡ଼ା ପଞ୍ଚାୟତରୁ ବି ଗୋଟେ ୱାର୍ଡ ଏଥିରେ ସାମିଲ ହେଇକରି ପଞ୍ଚାୟତ ଗଠନ କରବାରେ ସାମିଲ ହେଇଛନ୍। ତ ଇନେ ପଞ୍ଚାୟତ ଗଠନ କରବାର ଉଦ୍ଦେଶ୍ୟଟା କରବାର ଲାଗି ଯେନ୍ ଆମେ ଏକମତ ହେଇଛୁ। ଆମେ କୌଣସି ସରକାରୀ ଯେନ୍ କାମ ଆସୁଛେ, ଅନୁଦାନ ଆସୁଛେ, ସେଥିରେ ଆମକୁ ଅଣଦେଖା କରୁଛନ୍। ଏବଂ ଏନେ ଆଉ ଗୋଟେ ପଏଣ୍ଟ ରହୁଛେ ଯେ ଆମର ଜମନକିରାରେ ଗୋଟେ ଭାଦେଲ ବସା ନଦୀ ଆସୁଛେ, ଗୋଟେ ନାଲା ଆସୁଛେ। ସେଥିର୍ଲାଗି ଯଦି ମରୁଡ଼ି ହେଲା ହେଲେ ସବୁ ଅଞ୍ଚଳରେ ମରୁଡ଼ି ପଇସା ପାଇସନ୍, କିନ୍ତୁ ଆମର ଅଞ୍ଚଳରେ କେବେ ସେ ଭାଦେଲ ବସା ନାଲା ଲାଗି ଆମେ କେବେ ନି ପାଉ। ଏବଂ ଟିକଲିପଡ଼ାରେ ବି ସେ ବାଗେ ସେନେ ଗୋଟେ ଡୁମାମରା ଡ୍ୟାମ୍ ଅଛେ, ସେ ଡ୍ୟାମ୍ ଲାଗି କେବଳ ସେ ଡ୍ୟାମ୍ର ପାଣିଟା ଟିକଲିପଡ଼ାରେ ହିଁ ଖାଲି ଜଳସେଚିତ ହଉଛେ, କିନ୍ତୁ ଛତାବର, ଜୁନାନୀ କି ଆଉ ଅନ୍ୟାନ୍ୟ ଯେନ୍ ଗାଁ ଅଛି, ସେ ଅଞ୍ଚଳର ଲୋକମାନେ କୌଣସି ସୁବିଧା ନେଇ ପାରନ୍। ଆଉ ସେଥିର୍ଲାଗି ସେ ଡ୍ୟାମ୍ ଅଛେ ବୋଲିକରି ଆମେ ସେ ଜାଗାରେ କେବେ ବି ଆମେ ମରୁଡ଼ି ପଇସା ନି ପାଉ କି ଇନପୁଟ ସବସିଡି ବି ନି ପାଉ। ତାର ସଙ୍ଗେ ସଙ୍ଗେ ଆମେ ଯଦି ଛତାବରର ଲୋକ ଯଦି ଛୁଆମାନେ ଯଦି ପାଠ ପଢ଼ି ଯିବେ ଟିକଲିପଡ଼ା, ତାହେଲେ ଆମେ ଫୋର୍ ୱେ ରାସ୍ତା ଅତିକ୍ରମ କରିକି ଯିମୁ। ବୁଢ଼ା ବୁଢ଼ୀ ମାନେ ଯଦି ଭତ୍ତା ନେଇକି ଯିବେ ହେଲେ ଫୋର୍ ୱେ ରାସ୍ତାକେ ଅତିକ୍ରମ କରିକି ଯିବେ। ଆମେ ଯଦି ଚାଉଳ ଆଣିବାର ଲାଗି ଯିମୁ, ତାହେଲେ ଫୋର୍ ୱେ ରାସ୍ତା ଅତିକ୍ରମ କରିକି ଯିମୁ। ଆଉ ସେଟା ବି ଘଣ୍ଟା ଘଣ୍ଟା ଧରିକରି, ଯେହେତୁ ବଡ଼ ପଞ୍ଚାୟତ, ସେଥିର୍ଲାଗି ସେତେବେଳେ ଆମକୁ ହଇରାଣ ହେବାର୍କେ ପଡ଼୍ସି। ଆଉ ଅନେକ ଗୁଡ଼େ ଏ ପ୍ରକାର ଅସୁବିଧାକେ ଦେଖିକରି ଆମେ ତୁଲୁବରେ ଗୋଟେ ପଞ୍ଚାୟତ କରବାର ଲାଗି ଆମେ ନିଷ୍ପତ୍ତି ନେଇଛୁ। ଆଉ ଆଜି ସମସ୍ତେ ଏକଜୁଟ ହେଇକି ସରକାରଙ୍କୁ ଆମର ଦାବି ଜଣାଉଛୁ।
হচ্ছে ଲୀଲାବତୀ ଝାଙ୍କର।
କେନ୍ ଗାଁ?
ତୁଲୁବ।
କାଣା ସମସ୍ୟା?
ଆମର ଜମନକିରା ପଞ୍ଚାୟତର ମୁଇଁ 2 ନମ୍ବରର ୱାର୍ଡ ମେମ୍ବର। ଆମେ ଚାହୁଁଛୁ ଯେ ଆମର ତୁଲୁବଟା ଗୋଟେ ପଞ୍ଚାୟତ ହଉ ବୋଲି। ଆମର କାଣା ବୁଢା ବୁଢୀ ଯେତିକି ଅଛନ୍ ବି ଚାଉଳ ନେଇ ଯିବାର କେ ଅସୁବିଧା ମାନେ ପଡୁଛନ୍, ଭତ୍ତା ନେଇ ଗଲେ ବି ଅସୁବିଧା ହଉଛେ। ଆମର ପାଖେ ଯଦି ପଞ୍ଚାୟତଟେ ହେତା ହେଲେ ଆମେ ସବୁ ସୁବିଧା ପାଇମା ବୋଲି ଆମେ ଭାବୁଛୁ ସମସ୍ତେ।
ତ ଆଜ କେନ କାଣା ବସିଥିଲେ?
ଆମର ତୁଲୁବ ଥାନେ ଆମର ପଞ୍ଚାୟତ ହଉ ବୋଲି ଆମର ସମସ୍ତେ ଏଟା ମିଟିଂ କଲେ। ଆମର ଯେତିକି ଅଛନ୍ ସବୁ ଗ୍ରାମବାସୀ ମାନେ ଚାହୁଁଛନ୍ ଯେ ଆମର ଏନ ପଞ୍ଚାୟତ ହେଲେ ସବୁ ସୁବିଧା ପାଇପାରମୁ ବୋଲି ଭାବୁଛୁ ସମସ୍ତେ।
ପରିଚୟ ଯିବା।
ମୋର ନାଁ ରାଜୀବ କୁମାର ନାୟକ, ଘର ମୋର ତୁଲୁବ।
ଆଚ୍ଛା, କାଇଁ ଥିଲି ଆପଣମାନେ ଆଜି ଇନ ବୈଠକ ବସିଛନ୍, ବିଭିନ୍ନ ପଞ୍ଚାୟତର ମାନେ ଗାଁରୁ ଆଇଛନ୍ ଲୋକମାନେ, କାଣା ହେଇଛି?
ଆମର ଏଇଟା ତ ଛଅ ଖଣ୍ଡ ଗାଁକେ ନେଇକରି ଆମେ କରୁଛୁ, ଯେନ୍ଟାକି ହେଲା ସର୍ବେଜାଲ, ତୁଲୁବ, ଟାଙ୍ଗରମାଲ, ଏକଟପଡ଼ା, ସାନଲଙ୍ଗା ବାହାଲ, ଦୁର୍ଗାଡିହି, ଛତାବର, ଜୁନାନୀ। ଏତ୍କିନୁ ଆମର ପଞ୍ଚାୟତର ଦୂରତାଟା 7-8 କିଲୋମିଟର ଲେଖେ ହେଇଯାଉଛି, ଯେନ୍ଥିର୍ ଲାଗି ଆମ ବୁଢ଼ା ବା ଭତ୍ତା ନେଇକି ଯାଉଛନ୍ ଯେତେବେଳେ ଏତ୍କି ଦୂର ଚାଲିକିରି ଯିବାର ଲାଗି ବହୁତ ଅସମର୍ଥ ହଉଛନ୍, ଯେନ୍ଥିର୍ ଲାଗି କି ରାଜରାସ୍ତା ଉପରେ ଦେଇକି ଲାଗୁଛେ, ସେନେ ଅହେତୁକ ଭିଡ଼ ହେବାର ନୁ ସକାଳୁ ବେଳବୁଡ଼ ଯାକ ରହୁଛନ୍। ଖରା ମାସେ ଲୋକ ସନଷ୍ଟ୍ରୋକ ହେବାର ବି ଭୟ ରହୁଛେ। ଆଉ ଆମର ଡେଭଲପମେଣ୍ଟ ୱାର୍କ ବି ଯେତେ ଗୋଟେ ପଞ୍ଚାୟତ ଯେତେ ଅଛୁ, ଆମର ଇନ ମୌଳିକ ଅଧିକାର ଯେନ୍ତା ଗାଧବାଟା ଗୋଟେ ସମସ୍ୟା ଅଛି। ଆମର ତିନି ଖଣ୍ଡ ଗାଁ ମାନେ ଟାଙ୍ଗରମାଲ, ତୁଲୁପ ଗୟପୁରବା ପଡ଼ା ତ ଗୋଟେ ମାତ୍ର ବନ୍ଦ ଅଛେ, ରାସ୍ତା ତରାନେ ଅଛେ। ସେନେ ଗାଧବାର୍ ଲାଗି ଏଖନ କୌଣସି ସୁବିଧା ନାଇନ, ପାଣି ବିଲକୁଲ ଟୋଟାଲି ନାଇନ। আর ଦୀର୍ଘ ମୋର ବୟସ ଯେତ୍କି ହେତ୍କି ବରଷ ଏନେ ବୋଧେ ପଙ୍କ ଉଦ୍ଧାର ନୟ ହେ। 40 ବର୍ଷ ହେଇଗଲାନ, ପଙ୍କ ଉଦ୍ଧାର ଟିକେ ନୟ ହେ। ଯେନ୍ଥିର୍ ଲାଗି ଗାଧବାର୍ ବି ସମସ୍ୟା ଅଛି। ସମସ୍ୟା କଲେ ତ ବହୁତ ଅଛେ। ସରକାର ଅନୁଦାନ ଆମର ଜମନକିରାନେ ବରଂ ନଦୀର ଡାଇଭର୍ସନ ଲାଗି ପଇସା ଖର୍ଚ୍ଚ କରିପାରୁଛେ ପଞ୍ଚାୟତ। ନଦୀ ଯେନ୍ ରାସ୍ତା ଦେଇକି ଯାଉଛେ, ସେ ରାସ୍ତା ନେଇ ଯାଇକି ଅଲଗା ଆଡୁ ରାସ୍ତା ଯୋଉ ବୋଲିକି ସେମାନେ ଡିମାଣ୍ଡ କରୁଛନ୍, ସେନେ ଲକ୍ଷାଧିକ ଟଙ୍କା ସାରା ଯାଉଛେ। କିନ୍ତୁ ଆମର ଏନେ ପଙ୍କ ଉଦ୍ଧାର ଟିକେ କରବାର୍ ଲାଗି ତାଙ୍କର ନେ ଟଙ୍କା ନାଇନ। ଆମେ ବିଭିନ୍ନ ସମୟରେ ପଲ୍ଲୀ ସଭାନେ ଯାଇକିରି କହିଲା ପରେ ମଧ୍ୟ ଆମର କଥା ଗୁଡାକ ଦବେଇ ଦିଆଯାଉଛେ। ତାଙ୍କର କୌଣସି ଆମର କଥା ଶୁଣାଯିବାରନି ଆଉ ଆମର କୌଣସି ଆର୍ଥିକ ସହାୟତା ହେଇପାରବାନି, ଯଦ୍ୱାରା କି ବହୁତ ଦିନ ଏଇଟା ଆମର ଡିମାଣ୍ଡ ଥିଲା ତୁଲୁପଟେ ଗୋଟେ ପଞ୍ଚାୟତ ହବାର। ସେଥିର୍ଲାଗି ଆମେ ଏଟା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛୁ ଆଉ ତୁଲୁପ ପଞ୍ଚାୟତ ଲାଗି ଆମେ ସରକାର ଦାବି ଦଉଛୁ। ଯଦି ଏଥିର୍ଲାଗି ଆଗାମୀ ଦିନରେ ଦରକାର ପଡ଼େ, ଆମେ ରାଜରାସ୍ତାକେ ଓହ୍ଲାମୁ, ଦରକାର ପଡ଼ିଲେ ଭୋଟ ବର୍ଜନ କରବାର ଯାକ ମଧ୍ୟ ଆମେ ଆଗକେ ଯିମୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନି ଶୁଣବେ, ଆମେ ସେତିକି ଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।
ମୋ ନାଁ ହେଉଛି ରଞ୍ଜନ କୁମାର ନାୟକ, ମୋର ଘର ହେଉଛି ତୁଲୁପ। ଆମେ ଆଜ୍ଞା ଏଠାନେ ଆଜି ଏଥିରେ ବୈଠକ କରୁଥିଲୁ, ଆମେ ଗୋଟେ ନୂତନ ପଞ୍ଚାୟତ ଗଠନ କରବାର୍ ଲାଗି, ଆମର ତୁଲୁପକେ ଗୋଟେ ନୂତନ ପଞ୍ଚାୟତ ଗଠନ କରବାର୍ ଲାଗି। ଆମେ ଜମନକିରା ପଞ୍ଚାୟତରୁ ବିଭାଜନ ହେଇକରି ତୁଲୁପ ପଞ୍ଚାୟତ ଗଠନ କରବାର୍ ଲାଗି ଆମେ ଇଏ କରୁଛୁ। ଆମର ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡୁଛେ, ଯେମିତିକି ଆମର ବୁଢ଼ା ବୁଢ଼ୀ ମାନେ ଯେନ୍ ଭତ୍ତା ଛିନି ବି ଯାଉଛନ୍, ସେମାନଙ୍କର ଯଦି ଯେତେ ଭତ୍ତା ପାଉଛନ୍, ସେ ଭତ୍ତାର ଅଧା ପଇସା ଆଜ୍ଞା ଟୋଟାଲ ତାଙ୍କର ଇଏ ସରିଯାଉଛି ଗାଡ଼ି ଭଡ଼ାରେ। ଡିଷ୍ଟାନ୍ସ ହେବାରୁ ବହୁତ ପ୍ରୋବ୍ଲେମ ହଉଛେ। ତାରୁ ଆମର ଯେମିତିକି ସ୍କୁଲ କଲେଜ ଛୁଆମାନେ ଯେନ୍ ଯାଉଛନ୍, ସ୍କୁଲ ଯେନ୍ ଯାଉଛନ୍ ଛୁଆମାନେ, ସ୍କୁଲଟା ଯିବାର ଲାଗି ହେଲେ ଆମକୁ ଫୋର୍ we ଦେଇକରି ଛୁଆମାନେ ଯାଉଛନ୍, ଯେନ୍ଟାକି ଦୁର୍ଘଟଣା ହେବାର୍ ଲାଗି ପଡୁଛେ ଛୁଆମାନେ। ସେଥିଲାଗି ଆମେ ଯଦି ସେପାରେଟ୍ ପଞ୍ଚାୟତଟେ ହେଇପାରତା, ଆମର ନା ସ୍କୁଲଟେ ହେତା, ସ୍ୱାସ୍ଥ୍ୟ କେନ୍ଦ୍ରଟେ ହେତା, ଯେନ୍ଟାକି ଆମେ ମାନେ ସମସ୍ତେ ବେନିଫିଟ୍ ପାଇପାରତେ ପାଞ୍ଚ ଖଣ୍ଡ ମୌଜାର, ପାଞ୍ଚ ଛଅ ଖଣ୍ଡ ମୌଜାର। ସେଥିଲାଗି ଆମେ ଏଇଟା ଗୋଟେ ନୂତନ ପଞ୍ଚାୟତ ଗଠନ କରିବା ଲାଗି ଆମେ ସ୍ଥିରୀକୃତ ନେଇଛୁ। ଆଉ ଆଗାମୀ ଦିନରେ ବି ଆମେ ଦରକାର ପଡ଼ିଲେ ଆମେ ତାମାନେ ରାଜରାସ୍ତା ବି ଅବରୋଧ କର୍ମୁ, ବ୍ଲକ ବି ଘେରାଉ କରିପାରୁ। ଆଉ ଲାଷ୍ଟରେ ଆମର ଅସ୍ତ୍ର ହଉଛି ଆଜ୍ଞା ସେଟା, ଆମେ ଭୋଟ ବର୍ଜନ କର୍ମୁ। ଆମେ ଏଇ ବାବଦରେ ଆଜ୍ଞା ଆମର କ୍ୟାବିନେଟ ମନ୍ତ୍ରୀ ଶ୍ରୀ ରବି ନାୟକକୁ ଜଣେଇଛୁ, ଆମର ବିଡ଼ିଓ ସାର୍କୁ ଜଣେଇଛୁ, ଜିଲ୍ଲାପାଳକୁ ଜଣେଇଛୁ, ଉପଜିଲ୍ଲାପାଳକୁ ଜଣେଇଛୁ, ଆଉ ଆମର ସଚିବକୁ ବି ଏ ବାବଦରେ ଆମେ ଲେଟର ଇଏ କରିଛୁ।
ମୋହନ ମାଝୀ ସଭା ପରିଚାଳନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଜମନକିରା ବ୍ଲକ ଅନ୍ତର୍ଗତ ଉକ୍ତ ଗ୍ରାମ ସହ ନିକଟସ୍ଥ ଗ୍ରାମରେ ମଧ୍ୟ ଠିକ୍ ଭାବେ ସରକାରୀ ଯୋଜନା ଓ ଅନୁଦାନ ଅର୍ଥ ପହଞ୍ଚି ପାରୁନାହିଁ। ଏଥିସହ ବିଦ୍ୟାଳୟ ସମସ୍ୟା, ପାନୀୟ ଜଳ ସମସ୍ୟା, ଗାଧୋଇବା ପାଇଁ ବନ୍ଧରେ ଘାଟ ସମସ୍ୟା, ଯାତାୟାତ ପାଇଁ ରାସ୍ତା ସହ ବ୍ରିଜ ସମସ୍ୟା, ବୃଦ୍ଧଙ୍କୁ ଭତ୍ତା ଭଳି ଅନେକ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାର ତୁରନ୍ତ ନୂତନ ପଞ୍ଚାୟତ ଗଠନ କରନ୍ତୁ। ଏଥିପାଇଁ ଜମନକିରା ବ୍ଲକର ବିଡିଓ, କୁଚିଣ୍ଡା ଉପଜିଲ୍ଲାପାଳ, ଜିଲ୍ଲାପାଳ, ଓଡ଼ିଶା ସରକାରଙ୍କ ସଚିବ, ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଏକ ଫେରାଦ ହୋଇ ନୂତନ ପଞ୍ଚାୟତ ଗଠନ ପାଇଁ ଜଣାଇଥିଲେ ମଧ୍ୟ କୌଣସି ପରିଣାମ ମିଳିପାରିନାହିଁ। ବର୍ତ୍ତମାନ ସରକାରଙ୍କୁ ଲୋକଙ୍କ ଶକ୍ତି ପ୍ରଦର୍ଶନ କରିବାର ସମୟ ଆସିଯାଇଛି ବୋଲି କମିଟିରେ ଉପସ୍ଥିତ ସଦସ୍ୟ ଓ ଅତିଥିଗଣ ନିଜେ ଭାଷଣରେ ମତ ପ୍ରକାଶ କରିଥିଲେ। ଏପରିକି ନୂତନ ପଞ୍ଚାୟତ ଗଠନ ପାଇଁ ଆଗାମୀ ଦିନରେ ଆବଶ୍ୟକ ହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଗ୍ରାମବାସୀ ବର୍ଜନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ୱାର୍ଡ ସଭ୍ୟଙ୍କ କହିବା ଅନୁଯାୟୀ, ବିଭିନ୍ନ ବୈଠକରେ ଗ୍ରାମର ଅନେକ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦିଆଯାଉଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ କି ସହାୟତା ଆର୍ଥିକ ରାଶି ମଧ୍ୟ ପ୍ରଦାନ କରାଯାଉନାହିଁ। ଏପରି ତୁଲୁପ ଗ୍ରାମରେ ଥିବା ଏକ ଗାଧୁଆ ବନ୍ଧରୁ ପଙ୍କ ଉଦ୍ଧାର ଦାବିକୁ ପଞ୍ଚାୟତରେ ଟଙ୍କା ନାହିଁ ବୋଲି ଏଡ଼ାଇ ଦିଆଯିବା ଘଟଣା ତୀବ୍ର ଅସନ୍ତୋଷ ସୃଷ୍ଟି କରାଇଛି। ଏ ସମ୍ପର୍କରେ ଜମନକିରା ପଞ୍ଚାୟତ ଅଧିକାରୀ ଅଜୟ ଖଡ଼ିଆଙ୍କୁ ପଚାରିବାରୁ, ପୂର୍ବରୁ ଆମେ ଗ୍ରାମବାସୀଙ୍କ ଦାବି ପଞ୍ଚାୟତରାଜ ବିଭାଗ ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ଜଣାଇଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଯାହା ପଦକ୍ଷେପ ନେଇ ଆମକୁ ନିର୍ଦ୍ଦେଶ ଦେଲେ ଆମେ ଗ୍ରାମବାସୀଙ୍କୁ ଜଣାଇବୁ ବୋଲି କହିଥିଲେ। ସମ୍ବଲପୁର ଲିପା ନାୟକଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। Report, press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।